ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। Welcome to Anita ରୋଷେଇ। ଆଜି ମୁଁ ବନେଇଛି ଆମ୍ବ ଖଟା, ମାନେ ଯେଗା ଟାଙ୍କୁ ହେଇନଥାଏ ସେଇ ଆମ୍ବର ଖଟା। କାହିଁକିନା କାଲି ବହୁତ ଜୋର ମେଘ ହେଇଥିଲା, ପବନ ଝଡ଼ ତୋଫାନ ବହୁତ ହେଇଥିଲା ଆଉ ଆମ୍ବ ଗଛରେ ଆମର ପଡ଼ିଯାଇଥିଲା। ସେଥିପାଇଁ ଭାବିଲି କ'ଣ କରିବି, ସେଥିପାଇଁ ମୁଁ ଆମ୍ବ ଖଟା ବନେଇଛି। ଏଗା ତ ଆଚାର ହେବନି, ମାନେ ଟାଙ୍କୁ ହେଇନି ଯେହେତୁ ଆଚାର ଭଲ ହେବନି, ସେଥିପାଇଁ ମୁଁ ଭାବିଲି ଆମ୍ବ ଖଟା ବନେଇବି। ସେଥିପାଇଁ ଆପଣଙ୍କ ସହିତ ସେୟାର କରିଛି। ମୁଁ ଫାଷ୍ଟ କ'ଣ କରିଛି, ଆମ୍ବକା ଏମିତି ଦେଖିପାରୁଥିବେ, ମୁଁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ତା'ର ଚୋପାକୁ ଛଡ଼େଇ ଦେଇଛି। ଚୋପା ଛଡ଼େଇକି ତାକୁ ଭଲ ଭାବରେ, ମାନେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସେପ୍ ଦେଇକି କାଟିପାରିବେ, ଲମ୍ବା ଲମ୍ବା କାଟିପାରିବେ କିମ୍ବା ଛୋଟ ଛୋଟ ମଧ୍ୟ କାଟିପାରିବେ। ଆଉ ଯଦି ମୋ ଭିଡ଼ିଓ, ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ଆଉ କାଟିଲା ବେଳେ ତା'ର ମଝିର ଯେଉଁ କୋଇଲି ଯେ ବା ଟାଙ୍କୁଟା, ତାକୁ ବାହାର କରିଦେବେ, ନହେଲେ ଭଲ ଲାଗେନି ସେଇଟା। ଦେଖିପାରୁଥିବେ, ମୁଁ କାଟି ଦେଇଛି। ମୁଁ ସବୁତକ ତ କାଟିକି ଆପଣଙ୍କୁ ଦେଖାଇ ପାରିବିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଗୋଟେ କାଟିକି ଦେଖାଇ ଦେଉଛି। ଏମିତି କାଟିବେ, ତାର ଚୋପା ନିହାତି ଛଡ଼େଇବେ। କାଟିକି ମୁଁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ତାପରେ କ'ଣ କରିବେ ନା, ଗୋଟେ ମୁଁ ବାଉଲ ମାନେ ତସଲା ବସେଇ ଦେଇଛି। ସେଥିରେ ଲୁଣ ଦେଇଦେଇଛି ଆଉ ହଳଦୀ ଦେଇଦେଇଛି। ସେଥିରେ ସେଇ ଆମ୍ବକା ଦେଇକି ମୁଁ ସିଝେଇ ଦେଇଛି ଫାଷ୍ଟ। ଏଇଟା ବହୁତ ସହଜରେ ହେଇଯାଏ ଆଉ ବହୁତ କମ୍ ଟାଇମ୍ରେ ହେଇଯିବ। ଆକୁ ମାନେ ବିନା ଫ୍ରିଜ୍ରେ ବି ଆପଣ 8 ଦିନ ରଖିକି ଖାଇପାରିବେ। ସେଥିପାଇଁ ଏଇ ପ୍ରୋସେସ୍ର କରିବେ, ଆପଣ ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ତାକୁ ରଖିକି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ନିହାତି ବନେଇକି ଖାଇବେ। ଦେଖିପାରୁଥିବେ ସିଝିଗଲାଣି। ଯେତେବେଳେ ଟ୍ରାନ୍ସପେରେଣ୍ଟ ଦେଖାଯିବ, ତାକୁ ବାହାର କରିଦେବେ। ତାପରେ ଆଉ ଗୋଟେ ମୁଁ ମାନେ ପେନ୍ ବସେଇ ଦେଇଛି, ସେଥିରେ ସୋରିଷ ତେଲ ଦେଇଦେଇଛି। ତାପରେ ଫୁଟଣ ଗୋଟେ ଚାମଚ ଦେଇଦେଇଛି। ତାପରେ ଦେଇଛି ଶୁଖିଲା ଲଙ୍କା ତିନୋଟି ମୁଁ ଦେଇଦେଇଛି ଆଉ ଭୃସୁଙ୍ଗା ପତ୍ର କାଟିକି ଦେଇଛି। ଆଉ ହିଙ୍ଗୁ ଗୋଟେ ପିଞ୍ଚ ନିହାତି ଦେବେ, ଭଲ ବାସ୍ନା ହେବ। ତାପରେ ଟିକେ ଫୁଟିଗଲା ପରେ ଟିକେ ଏପଟ ସେପଟ ମୁଁ ଭାଜି ଦେଇଛି। ତାପରେ ଅଦା, ରସୁଣ ଆଉ ଶୁଖିଲା ଲଙ୍କା ମୁଁ ପେଷ୍ଟ କରିକି ରଖିଥିଲି, ତାକୁ ଏଇଠି ଦେଇଦେଇଛି ଗୋଟେ ବଡ଼ ଚାମଚ। ଯଦି ବିନା ପିଆଜ ରସୁଣ ଆପଣ ବନେଇତେ ଚାହୁଁଛନ୍ତି, ତାହେଲେ ଆପଣ ରସୁଣକୁ ସ୍କିପ୍ କରିବେ ଆଉ ଅଦା ଖାଲି ବାଟିକି ଦେବେ, ଅଦା ଶୁଖିଲା ଲଙ୍କା, ନହେଲେ ଖାଲି ଅଦା ଛେଞ୍ଚା ବି ଆପଣ ଏଇଠି ଦେଇପାରିବେ। ତାପରେ ଭଲ ଭାବରେ ମିକ୍ସ କରିଦେଇଛି, ମାନେ ଭାଜି ଦେଇଛି। ତାର ଯେତେ ପର୍ଯ୍ୟନ୍ତ କଞ୍ଚା ସ୍ମେଲଟା ନ ଯାଇଛି, ସେତେ ପର୍ଯ୍ୟନ୍ତ ତାକୁ କଷିବେ ଟିକେ। କଷି ସାରିଲା ପରେ ଦେଖୁଥିବେ ଟିକେ ଟିକେ ଲାଗିଯାଉଛି, ତାକୁ ଏମିତି କୋରିଦେବେ ଖୁସୁଣୀରେ। ତାପରେ ମୁଁ ଏଇଠି ଗୁଡ଼ ଏଇଠି ଏଡ଼୍ କରିଛି, ଆପଣ ଚାହିଁଲେ ଚିନି ଏଡ଼୍ କରିପାରିବେ। ଗୁଡ଼ ଦେଲେ କ'ଣ ହେବ ନା, ହେଲ୍ଦି ତ ଅଛି ନିହାତି, କଲର୍ ବି ବହୁତ ଭଲ ଆସିବ। ଆଉ ଚାହିଁଲେ ଆପଣ ମିକ୍ସ କରିକି ବି ଦେଇପାରିବେ, ଗୁଡ଼ ଆଉ ଚିନି ମିଶାଇକି ବି ଦେଇପାରିବେ। ଯେତେ ପର୍ଯ୍ୟନ୍ତ ମାନେ ଗୁଡ଼ ମିକ୍ସ ନ ହେଇଛି, ଟିକେ ପାଣି ଦେଇଦେବେ, ଜଲ୍ଦି ମିକ୍ସ ହେଇଯିବ, ମାନେ ମେଲ୍ଟ କରିଯିବ ସେ। ତାପରେ ଟିକେ ମିକ୍ସ କରିଦେବେ। ଦେଖିପାରୁଥିବେ, ପୁରା ଗୁଡ଼କୁ ଫୁଟେଇବେ, ଗୁଡ଼ର ପାଗ ଆପଣ କରିଦେବେ। ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ୟାକୁ ବାହାରେ ରଖିକି ବି ଖାଇପାରିବେ, କିଛି ବି ଖରାପ ହେବନି। ମୁଁ ସେଥିପାଇଁ ବେଶିକି ବନେଇଛି। ଆମର ସମସ୍ତେ ପସନ୍ଦ କରନ୍ତି ୟାକୁ, ରଖିକି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଛି ମୁଁ, ଆଉ ଲଙ୍କା ଗୁଣ୍ଡ ଦେଇଛି। ଆପଣଙ୍କ ରାଗ ଯେମିତି ଖାଇବେ ସେଇ ଅନୁସାରେ ଦେବେ ଲଙ୍କା ଗୁଣ୍ଡ। ମୁଁ ବାଟିଛି ମଧ୍ୟ, ସେଥିପାଇଁ ଗୋଟେ ଚାମଚ ଆଉ ହାଫ୍ ଚାମଚ ଦେଇଛି। ଆଉ ଲୁଣ ଦେଇଛି ସ୍ୱାଦ ଅନୁସାରେ। ଆପଣ ଆଗରୁ ତ ଦେଇଥିଲେ, ମାନେ ଦିଆ ହେଇଥିଲା ଲୁଣ, ଆପଣ ଦେଖିକି ଟିକେ ଦେବେ ଲୁଣ। ଭଲ ଭାବରେ ମିକ୍ସ କରିଦେଇଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଦେଖାହେଉଛି ନା, ଟେଷ୍ଟି ବହୁତ ଭଲ ଲାଗେ ସାଙ୍ଗମାନେ, ନିହାତି ବନେଇକି ଖାଇବେ, ବହୁତ ଟେଷ୍ଟ ଲାଗେ। ଦେଖିବେ ଯେତେବେଳେ ପୁରା ମିକ୍ସ ହେଇଯିବ, ମସଲା ତା'ର କଷି ହେଇଯିବ, ଆପଣ ସେଇ ଆମ୍ବକୁ ଯେଉଁ ରଖିଥିଲେ ସିଝେଇକି, ସେ ଆମ୍ବ ଗୁଡ଼ା ପାଣିରୁ ଛାଣିକି ଦେବେ। ମାନେ ସେଠି ତ ପାଣି ଆଉ ଆମ୍ବ ମିଶିକି ଥିବ ନା, ଆମ୍ବ ଗୁଡ଼ା କାଢ଼ିକି ଏମିତି ତାକୁ କଷିବେ ଫାଷ୍ଟ ମସଲା ସହ, ତାପରେ ପାଣିକୁ ଏଡ଼୍ କରିବେ। ଆଉ ଏମିତି ଟିକେ ମେସ୍ କରିଦେବେ, ତାର ପଲ୍ପ ଯେମିତି ବାହାରିଯିବ, ତାହେଲେ ଯାଇକି ଖଟାଟା ଖାଇବାକୁ ଭଲ ଲାଗିବ। ନହେଲେ ପାଣି ଅଲଗା ଆଉ ଆମ୍ବ ଅଲଗା ଦେଖାଯିବ, ଭଲ ଲାଗିବନି ଜମା ବି। ତ ଏମିତି ମେସ୍ କରି କରି ତାକୁ କଷିବେ। କଷି ସାରିକି ଟିକେ କଭର୍ କରିକି ତାକୁ ଛାଡ଼ିଦେବେ। ପୁରା ଚିନିଟା ଯେମିତି ତା ଆମ୍ବ ଭିତରେ ପୁରା ପଶିବ, ସେ ଯେମିତି ମିକ୍ସ ହେଇଯିବ ପୁରା।
ସେଥିପାଇଁ ଟିକେ କଭର୍ କରିକି ତାକୁ 5 ମିନିଟ୍ ନିହାତି ଛାଡ଼ିବେ। ଆପଣ ଥରେ ବନେଇଲେ ନା ପୁରା ସିଜିନ୍ ଯିବା ପର୍ଯ୍ୟନ୍ତ ଆପଣ ଏଇ ଆମ୍ବ ଖଟାକୁ ବନେଇବେ, ଖାଇବାକୁ ବହୁତ ଭଲ ଲାଗେ ସାଙ୍ଗମାନେ। ଦେଖିପାରୁଥିବେ, ମୁଁ କଭର୍ କରିକି ତାକୁ ଛାଡ଼ି ଦେଇଛି। କଭର୍ ଖୋଲିକି ଦେଖିବେ, ଟିକେ ଘାଣ୍ଟି ଦେବେ, ଆଉ ଥରେ ମିକ୍ସ କରିଦେବେ। ଯଦି ଏମିତି ବି ଆପଣ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ବି ତାକୁ ଓହ୍ଲେଇ ପାରିବେ। ଆଉ ଯଦି ଟିକେ ପତଳା ଚାହୁଁଛନ୍ତି ତା'ର ଗ୍ରେଭିଟା, ତାହେଲେ ମୁଁ ସେଇ ଯେଉଁ ଆମ୍ବ ସିଝେଇଥିଲି ସେଇ ପାଣିଟିକୁ ଏଡ଼୍ କରିଛି। ଆମ ଘରେ ସମସ୍ତେ ପତଳା ହିଁ ପସନ୍ଦ କରନ୍ତି, ସେଥିପାଇଁ ମୁଁ ସେଇ ପାଣି ଗୁଡ଼ା ସବୁ ଏଡ଼୍ କରିଛି। ଆଉ ନହେଲେ ଆପଣ କରିବେ କ'ଣ, କର୍ଣ୍ଣଫ୍ଲୋର୍ ଟିକେ ଗୋଟେ ଚାମଚ ତାଟିଆରେ ପାଣି ଦେଇକି ମିକ୍ସ କରିକି ତା ସେଇଠି ଢାଳିଦେବେ, ତାହେଲେ ବହଳିଆ ପୁରା ହେଇଯିବ। ସେମିତି ବି ଭଲ ଲାଗିବ। ଦେଖିବା, ପୁରା ଫୁଟିଯିବ ଯେତେବେଳେ, ଆଉ ଟିକେ ଟେଷ୍ଟ କରିବେ ଲୁଣ ଆଉ ତାର ଚିନି ଠିକ୍ ହେଇଛି ନା ନାହିଁ, ତାପରେ ବାହାର କରିଦେବେ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି କଲର୍, ଆଉ ଖାଇବାକୁ ସେମିତି ଟେଷ୍ଟି ଲାଗିବ ସାଙ୍ଗମାନେ। ଆକୁ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ଆଉ ଯେଉଁଥିରେ ଇଚ୍ଛା ଆପଣ ସେଥିରେ ଖାଇପାରିବେ। ଏମିତି ଖାଲି ବି ଖାଇପାରିବେ, ବହୁତ ଭଲ ଲାଗେ। ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ଦେଖିପାରୁଥିବେ, ମୁଁ ଗୋଟେ ବାଉଲକୁ ବାହାର କରିଦେଇଛି। ବହୁତ ଟେମ୍ପଟିଂ ଦେଖାଯାଉଛି ନା? ବହୁତ ଟେଷ୍ଟି, ବହୁତ ସହଜରେ ହେଇଯିବ, କିଛି ଆପଣଙ୍କ ଝଞ୍ଝଟ ହେବନି। ଏମିତି ବନାନ୍ତୁ ଆଉ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.